କେରଳ ଛୁଇଁଲା ମୌସୁମୀ। ନିର୍ଦ୍ଧାରିତ ସମୟରେ କେରଳମ ଛୁଇଁଛି ମୌସୁମୀ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଖବର ଆସି ପହଞ୍ଚୁଛି, କେରଳମ ଛୁଇଁଛି ମୌସୁମୀ ଏବଂ ନିର୍ଦ୍ଧାରିତ ସମୟରେ କେରଳମ ଛୁଇଁଛି ମୌସୁମୀ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ସାହୁ, ନିର୍ଦ୍ଧାରିତ ସମୟରେ କେରଳମ ଛୁଇଁଛି ମୌସୁମୀ ଯାହା କୁହାଯାଉଛି ଏବଂ ଓଡ଼ିଶା ପରିପ୍ରେକ୍ଷୀରେ କ'ଣ କୁହାଯାଇପାରେ ସାର୍ ଏବେଠୁ?
ନମସ୍କାର। ପ୍ରଥମତଃ ଯଦି ଆପଣ ଦେଖିବେ, ଆମର ଯୋଉଟା ଇୟର୍ଲିୟର ପ୍ରେଡିକ୍ସନ ଥିଲା କି ପାଖାପାଖି 4 ତାରିଖ ବେଳକୁ ଆପଣଙ୍କର ଛୁଇଁପାରେ ଏବଂ ଆଜିର ଡେଟ୍ରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ଆଇଏମଡି ତରଫରୁ ମଧ୍ୟ ସୂଚନା ଜାରି କରାଯାଇଛି ଆପଣଙ୍କର ମୌସୁମୀ କେରଳ ଛୁଇଁଛି ବୋଲି। କାରଣ କିଛିଟା ଯୋଉ ଅନସେଟ୍ କ୍ରାଇଟେରିଆ ଥାଏ, ଯେପରିକି ଆପଣଙ୍କର ପଶ୍ଚିମା ବାୟୁ ଯୋଉଟା ରହିଛି, ସେଇଟା ଭୂପୃଷ୍ଠଠାରୁ ପାଖାପାଖି ଯୋଉ 1.5-2 କିଲୋମିଟର ରହିଛି, ସେଠି ଆପଣଙ୍କର ସକ୍ରିୟ ରହିବା ଦରକାର। ଏବଂ ତା ବ୍ୟତୀତ ଅନ୍ୟାନ୍ୟ ପାଣିପାଗ କାରକ, ଯେମିତିକି ଯୋଉ ବାଦଲର ଘନତ୍ୱ ବୃଦ୍ଧି ହେବା ଏବଂ ଲଗାତାର ଭାବେ ଆପଣ ଯଦି ଦେଖିବେ 2 ଦିନ ଧରି ଯୋଉ 14ଟା ଷ୍ଟେସନ ରହିଛି ଆଇଏମଡି ର, ପାଖାପାଖି ସେଥିରୁ 60% ଷ୍ଟେସନରେ 2.5 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯିବା, ଏସବୁ ଯୋଉ ଅନସେଟ୍ କ୍ରାଇଟେରିଆ ଅଛି ସବୁ ଫୁଲଫିଲ କରୁଛି। ଏବଂ ଆଗାମୀ ଦିନରେ ମଧ୍ୟ ଯୋଉ ସୂଚନା ରହିଛି କି ମୌସୁମୀ ବାୟୁ ଆପଣଙ୍କର ଧୀରେ ଧୀରେ ଅଗ୍ରସର ହେବ ରାଜ୍ୟର ଅନ୍ୟାନ୍ୟ, ଆମ କହିପାରିବା କେରଳ ଏବଂ ତାମିଲନାଡୁର ଅନ୍ୟାନ୍ୟ ଅଞ୍ଚଳକୁ। ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, ରଜ ଏବଂ କିମ୍ବା ରଜ ପରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟର କିଛି ଅଞ୍ଚଳକୁ ଅଗ୍ରସର ହେଇପାରେ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, କେବେଠୁ କୁହାଯାଇପାରେ ଓଡ଼ିଶା ପାଇଁ ମୌସୁମୀ ଆସିବା ନେଇକି ବା ଆଗମନ ନେଇକି କିଛି ସୂଚନା ମିଳିପାରେ?
ଯେଉଁ ସାଧାରଣତଃ ଭାବେ ଆପଣ ଯଦି ଦେଖିବେ, କେରଳମ ଛୁଇଁବାର ପାଖାପାଖି 10 ଦିନ ପରେ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏଣ୍ଟର କରିଥାଏ, ଯୋଉଟା କି ନର୍ମାଲ କ୍ରାଇଟେରିଆ ଥାଏ, ଅର୍ଥାତ୍ 1 ଜୁନରେ ଆପଣଙ୍କର କେରଳ ଛୁଏଁ ଏବଂ ଓଡ଼ିଶାରେ ପାଖାପାଖି 10 ଜୁନ ବେଳକୁ ଛୁଇଁଥାଏ। କିନ୍ତୁ ଚଳିତ ବର୍ଷ ଯଦି ଆପଣ ଦେଖିବେ, ସାମାନ୍ୟ ଡିଲେ ଦେଖିବାକୁ ମିଳିଛି, ପାଖାପାଖି 4 ତାରିଖ ବେଳକୁ ଛୁଇଁଛି। ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାକୁ ଆସିଲା ବେଳକୁ ମଧ୍ୟ ଆମ ରଜ ସମୟରେ ଆମେ କହିପାରିବା ପ୍ରାକ୍ ମୌସୁମୀ ବର୍ଷା ଅନୁଭୂତ ହେଇପାରେ ରାଜ୍ୟରେ। ଏବଂ ସେଇ ଯୋଉ ଟାଇମ ପିରିୟଡ ରହିଛି, ଆମେ କହିପାରିବା 14-17 ଭିତରେ ସେଇ ଟାଇମ ଲାଗୁଛି କି ଆପଣଙ୍କର ଯୋଉ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରହିଛି, ଆପଣଙ୍କର ଓଡ଼ିଶାର କିଛି ଅଞ୍ଚଳକୁ ଅଗ୍ରସର ହେବାର ସମ୍ଭାବନା ରହୁଛି, ଅଧିକ ରହୁଛି।
ସାର୍, ଆଇଏମଡି ପକ୍ଷରୁ କୁହାଯାଇଛି ଏଥର ଜୁନ୍ ମାସରେ ବର୍ଷା ନିହାତି ଭାବରେ କମ୍ ରହିବ। ପ୍ରକୃତରେ ଯୋଉ କାରକ ଗୁଡ଼ିକ ଆପଣ ଦେଖୁଛନ୍ତି, ସେଥିରୁ କିଛି କୁହାଯାଇପାରେ ଏବେଠୁ ବର୍ଷାକୁ ନେଇକି, ବର୍ଷାର ପରିମାଣକୁ ନେଇକି?
ଦେଖନ୍ତୁ, ଗୋଟେ ଜିନିଷ ହେଲା କି ଆପଣ ପାଣିପାଗ କାରକ ଯୋଉଟା କି ଆମେ ମେନସନ କରୁଛେ, ଯେହେତୁ ଆମେ କହୁଛେ କି 14ରୁ 17 ପାଖାପାଖି ଆମେ ଯଦି ଦେଖିବେ ନର୍ମାଲ ଅନସେଟ୍ ଠୁ 7 ଦିନ ଡିଲେ ହଉଛି। ସେଇଥିପାଇଁ ଆପଣ ଯଦି ଦେଖିବେ, ବର୍ଷାର ଦିନ ଯଦି ଆପଣ ଦେଖିବେ 20 ଦିନ ନ ରହିକି ଆପଣ 10ରୁ ଯଦି ଆମେ 30 ତାରିଖ ଦେଖୁଛେ ଜୁନ, ପାଖାପାଖି 20 ଦିନର ବର୍ଷାର ଅବଧି ରହିଥାଏ ଯୋଉ ଓଡ଼ିଶା ପାଇଁ ଯଦି ଦେଖିବେ। କିନ୍ତୁ ରାଦର ଦ୍ୟାନ୍ 10ରୁ 20 ହଉ 30 ହଉଛି, ଆପଣଙ୍କର 17ରୁ ମେ ବି 30 ତାରିଖ ଯୋଉ ରହିଛି, 13 ଦିନର ବର୍ଷାର ଅବଧି ରହିବ। ସେଇଥିପାଇଁ ଆପଣ ଯଦି ଦେଖିବେ, ହିଟ୍ ୱେଭ୍ ନମ୍ବର ଯୋଉଟା ଆମେ କହୁଛେ ଗ୍ରୀଷ୍ମ ପ୍ରବାହର ଦିନ ସଂଖ୍ୟା ଅଧିକା ଦିଆଯାଇଛି ଜୁନ ମାସରେ ଏବଂ ସ୍ୱାଭାବିକ ଟିକେ କମ ରହିବ। କାରଣ ଆପଣଙ୍କର ମୌସୁମୀ ଅନସେଟ୍ ଯଦିଓ କରିବ 14ରୁ 17 ଭିତରେ, କିନ୍ତୁ ସମଗ୍ର ରାଜ୍ୟକୁ କଭର କଲା ବେଳକୁ ତାକୁ 5 ଦିନ ଲାଗେ। ଆମେ ଯଦି ପୁରା ରାଜ୍ୟ କଭର ଦେଖିବା, ତ ସେଇ ହିସାବରେ ପାଖାପାଖି 22 ତାରିଖ ହେଇସାରିଥିବ ରାଜ୍ୟକୁ କଭର କଲା ବେଳକୁ। ଏବଂ ସେଇ ହିସାବରେ ଦେଖିଲେ 8 ଦିନ ଭିତରେ ଏତେ ବଡ ଧରଣର ଆପଣଙ୍କର ବର୍ଷାର ପରିମାଣକୁ କଭର କରିବା ସମ୍ଭବପର ନୁହେଁ। ସେଇଥିପାଇଁ ଆମେ କହୁଛେ କି ଜୁନ ମାସରେ ଟିକେ ନିଅଣ୍ଟିଆ ବର୍ଷା ହେଇପାରେ। କିନ୍ତୁ ଜୁନ ଜୁଲାଇ ମାସ ବେଳକୁ ଯଦି ଗୋଟେ ଲୋ ପ୍ରେସର ସିଷ୍ଟମ ଫର୍ମେସନ ହଉଛି, ମେ ବି ତାକୁ ରିକଭର କରିବାର ସମ୍ଭାବନା ରହୁଛି।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, 4 ତାରିଖ ଯେମିତିକି ଗୋଟେ ନିର୍ଦ୍ଧାରିତ ସମୟ, ଯାହା ସମୟ ଦିଆଯାଇଥିଲା, ସେଇ ସମୟରେ କେରଳମ ଛୁଇଁଛି ମୌସୁମୀ। ଅର୍ଥାତ୍ ତାର କେରଳ ଯେତେବେଳେ ମୌସୁମୀ ଛୁଇଁଥାଏ, ତାର 10 ଦିନ 15 ଦିନ ଭିତରେ ଯାହା ଆପଣଙ୍କ ଆକଳନ ଅନୁସାରେ ଓଡ଼ିଶାରେ ମଧ୍ୟ ମୌସୁମୀ ଆସିଥାଏ। ତ 14 ତାରିଖ ବେଳକୁ, ଅର୍ଥାତ୍ ରଜ ସମୟରେ ମୌସୁମୀ ଛୁଇଁବା ଆକଳନ କରାଯାଇପାରେ ଏବେଠୁ କି?
ନିଶ୍ଚିନ୍ତ, ଆମେ ରଜ ସମୟରେ କହିପାରିବା କି ପ୍ରାକ୍ ମୌସୁମୀ ବର୍ଷା ଦେଖିବାକୁ ମିଳିପାରେ। ଅର୍ଥାତ୍ 14ରୁ 17 ଯୋଉ ଟାଇମ ପିରିୟଡ ଅଛି, ସେଇ ଟାଇମ ପିରିୟଡ ସୁଇଟେବୁଲ ରହୁଛି ଆପଣଙ୍କର ରାଜ୍ୟର କିଛି ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଅନୁଭୂତ ହେବା। ମେ ବି 15ରୁ 17 18 ଭିତରେ ଆମେ ଡେଫିନେଟଲି ଗୋଟେ ଶୁଣିପାରିବା କି ଓଡ଼ିଶାର କିଛି ଅଞ୍ଚଳକୁ ମୌସୁମୀ ବାୟୁ ଅଗ୍ରସର କରୁଛି। କାରଣ ବର୍ତ୍ତମାନ ଯୋଉ ପାଣିପାଗ କାରକ ରହୁଛି, ସେ ଇଣ୍ଡିକେସନ କରୁଛି କି ଯୋଉ ଜୁନର ଦ୍ୱିତୀୟ ଏଣ୍ଡ ସପ୍ତାହ, ଅର୍ଥାତ୍ ଆମେ ଯୋଉଟା କହୁଛେ କି 17 18 ବେଳକୁ କଣ୍ଡିସନ ବହୁତ ସୁଇଟେବୁଲ ରହୁଛି ଆପଣଙ୍କର ଗୋଟେ ଲୋ ପ୍ରେସର ସିଷ୍ଟମ ଫର୍ମେସନ ପାଇଁ ବଙ୍ଗୋପସାଗରରେ, ଯୋଉଟା କି ଆପଣଙ୍କର ଆମେ କହିପାରିବା କି ମୌସୁମୀ ବାୟୁକୁ ତ୍ୱରାନ୍ୱିତ କରିବ ରାଜ୍ୟକୁ ଆଣିବାକୁ। ଏବଂ ଆମେ ଯୋଉଟା ପ୍ରାକ୍ ମୌସୁମୀ ବର୍ଷା କହୁଛେ, ମେ ବି ରଜଠୁ ହିଁ ଆରମ୍ଭ ହେଇଯିବ ଏବଂ 16 17 ଗୋଟେ କ୍ରୁସିଆଲ ଟାଇମ ରହୁଛି, ମେ ବି ±2 to 3 days ଆମେ ନେଇ ଚାଲିବା, ସେଇ ସମୟ ଭିତରେ ମୌସୁମୀ ବାୟୁ ମଧ୍ୟ ଓଡ଼ିଶାରେ ଅଗ୍ରସର କରିପାରେ।
ଆଜ୍ଞା, କିନ୍ତୁ ବର୍ତ୍ତମାନ ସମୟରେ ସାର୍ ତାତି ରହିବ 14 ତାରିଖ ପର୍ଯ୍ୟନ୍ତ?
ନିଶ୍ଚିନ୍ତ ତାତି ଆମେ ଯଦି ଦେଖିବା, ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ତାତି ରହିବ। ଏଠି ଆପଣଙ୍କର ଯଦି ଆପଣ ଦେଖିବେ, ତାପମାତ୍ରା ବୃଦ୍ଧି ପାଇବା ସହିତ କିଛି ଅଞ୍ଚଳ ଉପକୂଳ ବେଲ୍ଟରେ, ବିଶେଷ କରି ଉପକୂଳ ସମେତ ଭୁବନେଶ୍ୱର, କଟକରେ ଆପଣଙ୍କର ଗୁଳୁଗୁଳି ମଧ୍ୟ ଅନୁଭୂତ ହେଇପାରେ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ। ଅର୍ଥାତ୍ ଆମେ କହିପାରିବା 7-8 ପର୍ଯ୍ୟନ୍ତ। 7-8 ପରେ ଆପଣଙ୍କର ଧୀରେ ଧୀରେ ତାପମାତ୍ରାରେ ହ୍ରାସ ପରିଲକ୍ଷିତ ହେବ ଏବଂ ଧୀରେ ଧୀରେ ଯୋଉ ପବନ ଦିଗ ରହିଛି ସେଇଟା ପରିବର୍ତ୍ତନ ହେବା ସହିତ ଆପଣଙ୍କର ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା କିଛି ବେଲ୍ଟରେ ଆମେ କହିପାରିବା ଧୀରେ ଧୀରେ ଆପଣଙ୍କର କାଳବୈଶାଖୀ ଜନିତ ବର୍ଷା ଯୋଉଟା ରହିଛି। କାରଣ ଆପଣ ଯଦି ଦେଖିବେ, ମୌସୁମୀ ଆସିବାର କିଛି ଦିନ ପୂର୍ବରୁ କାଳବୈଶାଖୀ ଜନିତ ଯୋଉ ଘଡଘଡି ଜନିତ ବର୍ଷା, ସେଥିରେ ହ୍ରାସ ପରିଲକ୍ଷିତ ହୁଏ। ଆମେ କହିପାରିବା ଲାଷ୍ଟ ଫେଜ୍ ଅଫ the କାଳବୈଶାଖୀ ବର୍ଷା କହିପାରିବା, ଲାଷ୍ଟ ଆମର 8ରୁ ନେଇକି 12 ଭିତରେ ଅନୁଭୂତ ହୋଇପାରେ। ତା ପରବର୍ତ୍ତୀ ସମୟରେ ରଜ ଠାରୁ ଆପଣଙ୍କର ପ୍ରାକ୍ ମୌସୁମୀ ବର୍ଷା ରାଜ୍ୟରେ ଦେଖିବାକୁ ମିଳିବାର ସମ୍ଭାବନା ରହିଛି।
ଆଜ୍ଞା ସାର୍, କେରଳରେ ଯେଉଁଭଳି ଭାବରେ ସ୍ଥିତି ରହିଛି, ପ୍ରାକ୍ ମୌସୁମୀ ବର୍ଷା କଥା କୁହନ୍ତୁ, ବର୍ତ୍ତମାନ ମୌସୁମୀ ଛୁଇଁ ସାରିଛି ଏବଂ ବର୍ତ୍ତମାନ ବର୍ଷାର ପରିମାଣକୁ ନେଇକି କିଛି ଅନୁମାନ ଲଗାଯାଇପାରେ ଯେ ଓଡ଼ିଶାରେ ବର୍ଷାର ପରିମାଣ ମଧ୍ୟ କେମିତି ରହିବ? ଏଲିନୋ ସ୍ଥିତି ମଧ୍ୟ ଏପଟେ ରହିଛି।
ଦେଖନ୍ତୁ, ଓଡ଼ିଶା ପରିପ୍ରେକ୍ଷୀରେ ଆମେ ବାରମ୍ବାର କହୁଛେ କି ଓଡ଼ିଶାର ଯୋଉ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା ରହିଛି କି ଆମେ ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ର କିଛି ଅଞ୍ଚଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାର କିଛି ଅଞ୍ଚଳରେ ଚଳିତ ବର୍ଷ ସ୍ୱାଭାବିକ ଠାରୁ ଟିକେ କମ ବର୍ଷା ରେକର୍ଡ ହେଇପାରେ। କିନ୍ତୁ କେନ୍ଦ୍ରୀୟ ଓଡ଼ିଶା ଯୋଉ ରହିଛି, ପୁରୀ ଠାରୁ ନେଇକି ଆପଣଙ୍କର ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ, ବଲାଙ୍ଗୀର, ବରଗଡ଼ ପର୍ଯ୍ୟନ୍ତ, ସେ ବେଲ୍ଟରେ ଆପଣଙ୍କର ବର୍ଷାର ପରିମାଣ ଯଦି ଆପଣ ଦେଖିବେ, ଗୋଟେ ଗୋଟେ ସ୍ଥାନରେ ବେଶୀ ହେଲା ବେଳେ କିଛି ସ୍ଥାନରେ କମ ବର୍ଷା, ଏଇଭଳି ଭାବେ ପ୍ୟାଟର୍ନ ଦେଖିବାକୁ ମିଳିବ। ବର୍ଷାର ଅନିୟମିତତା ରହିବ। ସେଇଥିପାଇଁ ଆମେ ଫୋକସ କରୁଛେ କି ଚାଷୀ ଭାଇ ଭଉଣୀ ମାନେ ଯଦି ଆମେ ସେମାନେ ସ୍ୱଳ୍ପ ମିଆଦୀ ଧାନ ଫସଲ କରୁଛନ୍ତି, ଟିକେ ବେଟର।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ। ନିର୍ଦ୍ଧାରିତ ସମୟରେ କେରଳମ ଛୁଇଁଛି ମୌସୁମୀ ଏବଂ ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେତେବେଳେ କେରଳମ ଛୁଇଁ ସାରିଛି ମୌସୁମୀ, ଅର୍ଥାତ୍ ଆଉ 10ରୁ 15 ଦିନ ଭିତରେ ଓଡ଼ିଶା ମଧ୍ୟ ମୌସୁମୀ ଛୁଇଁପାରେ, ଯାହା ଆକଳନ କରାଯାଇପାରେ ଏବେଠୁ।